ବୟସ୍କ ମାଙ୍କୁ ସେ ତାଙ୍କର ପୁଅ ନେଇଥିଲେ। ନେଲା ପରେ ସେ ଦୀର୍ଘ ସମୟ ଧରି ଲାଇନରେ ରହିଥିଲେ। ଲାଇନରେ ରହିଲା ପରେ ଜଣେ ପୋଲିସ ଅଧିକାରୀ ସେ ଆସିନା ହଠାତ୍ ସେ ଲାଇନଟାକୁ ଭାଙ୍ଗି ସେ ଗୋଟେ ଟିକେଟ ନେଇକିନା ତାଙ୍କର ସମ୍ପର୍କୀୟକୁ ଦେବା ପାଇଁ ଥିଲେ। ଆଜ୍ଞା, ଇଏ କୋଉ ଆଇନଗତ ବ୍ୟବସ୍ଥା ଆଜ୍ଞା? ପୋଲିସ ବିଭାଗରେ ଏମାନେ ଟ୍ରେନିଂ ନେଇଛନ୍ତି, ଶୃଙ୍ଖଳିତ ଜାଣିନାହାନ୍ତି। ମୁଁ ତ ଯଦି କହୁଛି ଡିସିପି ଥାଆନ୍ତି, ତାକୁ ଆଗ ବର୍ଦ୍ଦି ଉତାରି ତା ଗାଁକୁ ବିଦା କରିଥାନ୍ତି। ମୁଁ ସର୍ବପ୍ରଥମେ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ପୋଲିସ ପ୍ରଶାସନ ବର୍ତ୍ତମାନ ରାଜ୍ୟରେ ଗୁଣ୍ଡାର ଗୁଣ୍ଡା ବନିଯାଇଛି। କାଲିର ଯୋଉ ଘଟଣା ତ ଆପଣ ଦେଖୁଥିବେ, ଏସସିବି ମେଡିକାଲ। ଏସସିବି ମେଡିକାଲ ଆଜ୍ଞା କିଏ ଯାଆନ୍ତିନି ସେଠି ବୁଲିବା ପାଇଁ, କିଏ ଯାଆନ୍ତିନି ଏଠି ପାର୍କ ଭଳି ଖାଇବା ପାଇଁ, କି କିଏ ଯାଆନ୍ତିନି ଅୟସ କରିବା ପାଇଁ। ମେଡିକାଲକୁ ସାଧାରଣତଃ ଜଣେ ଲୋକ ରୋଗୀକୁ ନିଅନ୍ତି ଆଉ ରୋଗୀଙ୍କ ସାଙ୍ଗରେ ବି କିଏ ଯାଆନ୍ତି। ମୁଁ ଯାହା ଦେଖୁଛି ଭିଜୁଆଲରେ, ରୋଗୀଙ୍କର ଜଣେ ସମ୍ପର୍କୀୟ, ଆଉ ମୁଁ ବି ବିଶେଷ ତଦାନୁରୋଗ କଲା ପରେ ଯାହା ଜଣାପଡ଼ିଲେ, ଜାଣିଲି ଗଣମାଧ୍ୟମ ଦ୍ୱାରା ଯେ ସେଠି ଜଣେ ବୟସ୍କ ମାଙ୍କୁ ସେ ତାଙ୍କର ପୁଅ ନେଇଥିଲେ। ନେଲା ପରେ ସେ ଦୀର୍ଘ ସମୟ ଧରି ଲାଇନରେ ରହିଥିଲେ। ଲାଇନରେ ରହିଲା ପରେ ଜଣେ ପୋଲିସ ଅଧିକାରୀ ସେ ଆସିନା ହଠାତ୍ ସେ ଲାଇନଟାକୁ ଭାଙ୍ଗି ସେ ଗୋଟେ ଟିକେଟ ନେଇକିନା ତାଙ୍କର ସମ୍ପର୍କୀୟକୁ ଦେବା ପାଇଁ ଥିଲେ। ଆଜ୍ଞା, ଇଏ କୋଉ ଆଇନଗତ ବ୍ୟବସ୍ଥା ଆଜ୍ଞା? ପୋଲିସ ବିଭାଗରେ ଏମାନେ ଟ୍ରେନିଂ ନେଇଛନ୍ତି, ଶୃଙ୍ଖଳିତ ଜାଣିନାହାନ୍ତି। ମୁଁ ତ ଯଦି କହୁଛି ଡିସିପି ଥାଆନ୍ତି, ତାକୁ ଆଗ ବର୍ଦ୍ଦି ଉତାରି ତା ଗାଁକୁ ବିଦା କରିଥାନ୍ତି। ଦୁଃଖର କଥା, ସେଭଳି ସଚୋଟ ଉଚ୍ଚପଦସ୍ଥ ଅଫିସର ଆମ ରାଜ୍ୟରେ କେହି ବି ନାହାନ୍ତି। ନା ଡିସିପି ଅଛନ୍ତି, ନା ଡିଜି ଅଛନ୍ତି। ଇଏ ମାନେ କୋଉ ବ୍ଲଡରେ ତିଆରି ଆଜ୍ଞା? ଏଠି ଲ ଆଣ୍ଡ ଅର୍ଡର କଥାର କୌଣସି ଟପିକ ଆସୁନି। କଥାଟା ହଉଛି ଯୋଉଠିକି ଶୃଙ୍ଖଳିତ ଭାବରେ ସେ ଆଇନରେ ସମସ୍ତେ ବନ୍ଧା ବା କ୍ୟୁ ଲାଇନରେ ଅଛନ୍ତି, ଜଣେ କ୍ୟୁକୁ ଭାଙ୍ଗିବାଟା ଆଇନଗତ ଅପରାଧ। ସେ ଡିଜି ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ଜଣେ ଆଇନଜୀବୀ ହୁଅନ୍ତୁ, କିଏ ବି କୌଣସି ବିଭାଗର ହୁଅନ୍ତୁ, କିନ୍ତୁ କ୍ୟୁ ଲାଇନକୁ କିଏ ବି ଉଲ୍ଲଂଘନ। ଆପଣ ଜାଣିଛନ୍ତି, କ୍ୟୁ ଲାଇନ ହଉଛି ଗୋଟେ ସିଷ୍ଟମ, ଗୋଟେ ଆଇନର ସୂତ୍ରଧାର ବୋଲି କୁହାଯାଏ କ୍ୟୁ ଲାଇନଟାକୁ। ଆପଣ ଓଡିଶାର କଥା ଆପଣ କହୁଛନ୍ତି କି ଭାରତର କଥା କହୁଛନ୍ତି, ଆପଣ ଆମେରିକାକୁ ଯାଆନ୍ତୁ, ବସରେ ବସିବା ପାଇଁ ହେଲେ କ୍ୟୁରେ ରହୁଛନ୍ତି। କ୍ୟୁରୁ ଯଦି କିଏ ଟିକେ ଉଲ୍ଲଂଘନ ହେଇଗଲା, ତାଙ୍କୁ ଫାଇନ ହୁଏ। କିନ୍ତୁ ଓଡିଶାରେ ଦୁଃଖର କଥା ନା ଏଠି କିଏ ଗୋଟେ କହିବ କାହାକୁ, ଶୁଣିବ କିଏ? ଆପଣ ଡିଜିଙ୍କୁ ଗୁହାରି କରିବେ, ଡିଜି ପୁରା ତାଙ୍କରିଠୁ ଗଢା, ଡିଜି ପୁରା ସେଇ ଲାଇନରୁ ଯାଇଛନ୍ତି, କନଷ୍ଟେବଳରୁ ଡିଜି ପର୍ଯ୍ୟନ୍ତ। ଆଙ୍କର କଣ ବ୍ୟବହାର?
ନାଇଁ, ପ୍ରସଙ୍ଗ ଉଠୁଛି ଯେ ଭିଡିଓଗ୍ରାଫି
ସେ ଟପିକ ଆପଣ ଯାହା ପ୍ରଶ୍ନ କରୁଛନ୍ତି ସମସ୍ତ ଉତ୍ତର ଦେବି। ମୋର କଥାଟା ହଉଛି ଯେମିତିକି ଏମାନଙ୍କର ଆଇନଗତ ବ୍ୟବସ୍ଥା, ଶୃଙ୍ଖଳାଗତ ବ୍ୟବସ୍ଥା ଟ୍ରେନିଂରେ ପାଠ ପଢେଇ ଦିଆଯାଏ। ମୁଁ ଭାବୁଛି ଯେ ସେ ବହି ଗୁଡାକ ଉଇ ଖାଇଗଲେଣି, ୟାଙ୍କର ଟ୍ରେନିଂର ବ୍ୟବସ୍ଥାରେ କିଛି ନାହିଁ। ଦ୍ୱିତୀୟତ କଥା ହେଲା, କେବଳ ଗୁଣ୍ଡାରାଜ ବହି ତ ନାହିଁ ଟ୍ରେନିଂରେ, କିନ୍ତୁ ପାଉଛନ୍ତି କୋଉଠୁ? ଦ୍ୱିତୀୟତ କଥା, ଆପଣଙ୍କର କଥା ଯେ କାଲି ଯୋଉ ଘଟଣାଟା ଘଟିଛି ଏସସିବି ମେଡିକାଲରେ, ଯଦି ବି ଜଣେ ଭୁଲ କଲା ବା ଭିଡିଓ କଲେ ବା କୌଣସି ଆଇନଗତ ପରିସ୍ଥିତିରେ ଭୁଲ ତଥ୍ୟ ଆଣିଲେ, ଆଜ୍ଞା ପୋଲିସ ବିଭାଗର ତ ଆପଣଙ୍କ ହାତରେ ଗୋଟେ ପାୱାର ଅଛି ନା, ଆପଣ ତାଙ୍କୁ ନେଇଥାନ୍ତେ, ତାଙ୍କ ନାଁରେ ଏଫଆଇଆର କରିଥାନ୍ତେ, ତାଙ୍କୁ କୋର୍ଟ ପରେ ମାନ୍ୟବର କୋର୍ଟ ଯାହା ବିଚାର କରିଥାନ୍ତେ। ଆପଣଙ୍କୁ କିଏ ଅଧିକାର ଦେଲା ଆଜ୍ଞା ତାକୁ ବାଡେଇବା, ତାଙ୍କ ଗଞ୍ଜି ଚିରିବା, ତାଙ୍କ ଡ୍ରେସ ଚିରିବା, ତାଙ୍କର ସମ୍ମାନ ହାନି କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା? ଆଜ୍ଞା, ତାଙ୍କର ସମ୍ପର୍କୀୟ ଯିଏ ବୟସ୍କ ବୃଦ୍ଧ ମା ଆସିଥିଲେ ମେଡିକାଲକୁ, ତାଙ୍କ ପୁଅ ଉପରେ ଆକ୍ରମଣ ହେଲା, ତା ମାର ମନଟା କଣ ହଉଥିବ, ସେଠି ପବ୍ଲିକଙ୍କର ମନଟା କଣ ହଉଥିବ? ଏବେ ଏସସିବି ମେଡିକାଲର ଇଜ୍ଜତ କୋଉଠି ଗଲା? ଆଉ ପୋଲିସ ବିଭାଗ ଏତେ ଗୁଣ୍ଡା ବୋଲି ସାରା ରାଜ୍ୟ 4 କୋଟି 50 ଲକ୍ଷ ଲୋକ ଘୃଣା କଲେ। ଆଜ୍ଞା, ଲଜ୍ଜାର ବିଷୟ ନୁହେଁ ଆଜ୍ଞା? ଉତ୍ତରଦାୟୀ ଧନ ଜୀବନର ସୁରକ୍ଷା କବଚ କହୁଛନ୍ତି ଆପଣ ପୋଲିସକୁ।
କୋଉ ପ୍ରକାର
ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ପୋଲିସ ବିଭାଗ ଆସିଲା ଦିନଠୁ କେତେ ଲୋକଙ୍କୁ ଠିକ ଭାବରେ ଧନ ଜୀବନ ହେଇଛି ଆଜ୍ଞା। ଯୋଉଠି ପଇସା ସେଇଠି ପୋଲିସର କାମ। ଆଉ ଦୁଃଖର କଥା, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ବାରମ୍ବାର କହୁଛି, ମାନ୍ୟବର କୋର୍ଟ ସେଇ ପୋଲିସର ରିପୋର୍ଟ ବଳରେ ନିରୀହ ଲୋକଙ୍କୁ ବି ଜେଲ ଦିଅନ୍ତି। ରାଜ୍ୟବାସୀ କଣ ବୁଝିନାହାନ୍ତି? ଆମେ ଏତେ ଡିଙ୍ଗୁରା ବାଡଉଛୁ ଆଜ୍ଞା। ଏଠି କୋର୍ଟ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଆଉ ଜନସାଧାରଣଙ୍କୁ କେବଳ ଦଳିବା ବ୍ୟତୀତ ଆଉ କିଛି ଭଲ ନାହିଁ। ଆଉ ଦୁଃଖର କଥା, ନିରୀହ ଜନସାଧାରଣ କରିବେ ବି କଣ? କହିବେ କୋଉଠି, ଶୁଣିବ କିଏ?